ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଅତି ସୁଆଦିଆ ଅଣ୍ଡା ଆଳୁ ତରକାରୀର ରେସିପି। ରୁଟି କିମ୍ବା ଭାତ ସହିତ ଟ୍ରାଏ କରିବେ ଏହି ତରକାରୀକୁ, ବହୁତ ଭଲ ଲାଗିବ। ଆଶା କରୁଛି ରେସିପିଟି ପସନ୍ଦ ଆସିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଦୁଇଟି ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି, ତାକୁ ଦେବା। ତା ସହିତ ଦେଖନ୍ତୁ, ଏଠି ଚାରୋଟି କଞ୍ଚା ଲଙ୍କାକୁ ନେଉଛି। ତା ସହିତ ଗୋଟେ ବଡ଼ ସାଇଜ୍ ରସୁଣର କୋଳକୁ ନେବା। ଏଠି ଛୋଟିଆ ଖଣ୍ଡେ ଅଦାକୁ ନେଉଛି। ଶେଷରେ ଦେଖନ୍ତୁ, ଗୋଟେ ଚାମଚ ହେବ ନଡ଼ିଆ କୋରକୁ ଦେଉଛି। ସେଥିରେ ଏବେ ଦରକାର ହିସାବରେ ପାଣି ଦେଇ ଚିକଣ କରି ବାଟି ନେବା। ଦେଖନ୍ତୁ, ଚିକଣ କରି ବାଟି ନେଲି। ପିଆଜ ବଟାଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ କିଛି ସୋରିଷ ତେଲକୁ ଗରମ କରି ନେଇଛି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଓ ଅଳ୍ପ ଟିକେ ଲୁଣକୁ ଦେଇ ଭଲ ଭାବରେ ମିଶାଇ ନେଉଛି, ଯାହାଦ୍ୱାରା ଅଣ୍ଡାରେ ବହୁତ ସୁନ୍ଦର ଟେଷ୍ଟ ଆସିବ। ଏଠି ଦେଖନ୍ତୁ, 7ଟି ଅଣ୍ଡାକୁ ସିଝାଇ ନେଇଥିଲି। ଏବେ ଅଣ୍ଡାକୁ ଦେଇଦେବା। ଟିକେ ବାଦାମୀ ରଙ୍ଗ ଆସିଲା ଯାଏଁ ଭାଜି ନେଉଛି। କିଛି ସମୟ ପରେ ଦେଖନ୍ତୁ, ଅଣ୍ଡା ଭଲ ଭାବରେ ଭାଜିଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ସେଥିରେ ଆଳୁ ଖଣ୍ଡକୁ ଭାଜି ନେବା। ଏଇଠି ଗୋଟେ ବଡ଼ ସାଇଜ୍ ଆଳୁକୁ ଭଲ ଭାବରେ ସଫା କଲା ପରେ ଏହିପରି ଛୋଟ ଛୋଟ ଖଣ୍ଡରେ କାଟି ନେଇଥିଲି। ଏବେ ଆଳୁକୁ ଦେଇ ଟିକେ ବାଦାମୀ ରଙ୍ଗ ହେଲା ଯାଏଁ ଭାଜି ନେଉଛି। କିଛି ସମୟ ପରେ ଦେଖନ୍ତୁ, ଆଳୁ ମଧ୍ୟ ଭାଜିଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଫ୍ରେଣ୍ଡସ୍, ପୁଣି ଥରେ ଗୋଟେ କଡ଼େଇରେ ପ୍ରାୟ 2ରୁ 3 ଚାମଚ ହେବ ସୋରିଷ ତେଲକୁ ନେଉଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଗୋଟିଏ ଶୁଖିଲା ଲଙ୍କାକୁ ଦେବା। ତା ସହିତ ଏଠି ମୁଁ ଗୋଟେ ଚାମଚ ହେବ ଜିରାକୁ ଦେଉଛି। ଜିରା ଟିକେ ଭାଜିଗଲା ପରେ ଆଗରୁ ଯେଉଁ ପିଆଜ ବଟାଟି ପ୍ରସ୍ତୁତ କରିଥିଲେ ତାକୁ ଦେଇଦେବା। ପିଆଜ ବଟାକୁ ଦେଲା ପରେ ଏବେ ସେଥିରେ ମସଲା ଗୁଣ୍ଡକୁ ମଧ୍ୟ ଦେଇଦେବା। ଫ୍ରେଣ୍ଡସ୍, ମସଲା ଭିତରେ ଏଠି ମୁଁ ନେଇଛି ଗୋଟେ ଚାମଚ ହେବ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହେବ ଧନିଆ ଗୁଣ୍ଡ, ଅଧେ ଚାମଚ ହେବ ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଅଧେ ଚାମଚ ହେବ ଚିକେନ୍ ମସଲା। ଚିକେନ୍ ମସଲା ଦ୍ୱାରା ତରକାରୀରେ ବହୁତ ସୁନ୍ଦର ଟେଷ୍ଟ ଆସିବ। ଏବେ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଭଲ ଭାବରେ ମିଶାଇ ନେଲି। ଏବେ କଭର କରି ନେଇ ପ୍ରାୟ 2ରୁ 3 ମିନିଟ୍ ପାଇଁ କଷି ନେବା, ଯାହାଦ୍ୱାରା ମସଲା ଟିକେ କଷିଯିବ। ଫ୍ରେଣ୍ଡସ୍, ପ୍ରାୟ 3 ମିନିଟ୍ ପାଇଁ କଷି ନେଇଛି। ଏଇଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି ନେଇଛି, ତାକୁ ଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ଏବେ ଭଲ ଭାବରେ ସବୁକୁ ମିଶାଇ ପୁଣି ଥରେ କଭର କରି ପ୍ରାୟ 2ରୁ 3 ମିନିଟ୍ ପାଇଁ କଷି ନେଉଛି। 3 ମିନିଟ୍ ପାଇଁ କଷି ନେଇଛି। ଦେଖନ୍ତୁ, ମସଲା ଭଲ ଭାବରେ କଷିଗଲାଣି, ସେଥିରୁ ତେଲ ବାହାରିବାକୁ ଷ୍ଟାର୍ଟ କଲାଣି। ଫ୍ରେଣ୍ଡସ୍, ପୁଣି ଥରେ ଆଳୁକୁ ଦେଇ ପ୍ରାୟ 1ରୁ 2 ମିନିଟ୍ ପାଇଁ କଷି ନେବା, ଯାହାଦ୍ୱାରା ଆଳୁ ଭଲ ଭାବରେ କଷିଯିବ। ପ୍ରାୟ 2 ମିନିଟ୍ ପାଇଁ କଷି ନେଲି। ଫ୍ରେଣ୍ଡସ୍, ଏଠି ମୁଁ ଅଧିକା ପାଣି ଦେବି ନାହିଁ। ଦରକାର ହିସାବରେ ଏଠି ମୁଁ ପ୍ରାୟ ଗୋଟେ ଗ୍ଲାସ୍ ହେବ ପାଣିକୁ ୟୁଜ୍ କରିଛି। ପାଣିକୁ ଦେଲା ପରେ କିଛି ସମୟ ପାଇଁ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଏବେ ସେଥିରେ ଭାଜି ରଖିଥିବା ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ଦେଲା ପରେ ଅଧିକା ସିଝାଇବା ଦରକାର ନାହିଁ। ପୁଣି ଥରେ କଭର କରି ନେଇ 4ରୁ 5 ମିନିଟ୍ ପାଇଁ ରାନ୍ଧି ନେଉଛି। ପ୍ରାୟ 5 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସିଲାଣି। ତରକାରୀ ଆମର ରେଡ଼ି ହେଇଗଲା। ଆଉ ଟିକେ ବାସ୍ନା ଓ ଟେଷ୍ଟ ପାଇଁ ଅଳ୍ପ ଟିକେ ଧନିଆ ପତ୍ରକୁ କାଟି ଦେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଅଣ୍ଡା ତରକାରୀଟି ଆମର ରେଡ଼ି ହେଇଗଲା। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ରହୁଛି, ନମସ୍କାର,